ଧୀରେ ଧୀରେ ଯେତେବେଳେ ଜଗନ୍ନାଥ ସହସ୍ରନାମ ସମାପ୍ତ ହେବାକୁ ଲାଗିଲା, ସେତେବେଳେ ସେ ଶୁଣିବାକୁ ପାଇଲେ କଂସାରୀ, କେଶୀନାଶନ, କୃଷ୍ଣ, ବଳରାମ, ରାମ, ଦ୍ୱାରିକାଧୀଶ, ବଂଶୀଧର, ଦେବକୀନନ୍ଦନ, ମଧୁସୂଦନ, ମାଧବ, ଏସବୁ ନାଁ ଶୁଣି ସାରିଲା ପରେ ତାଙ୍କୁ କନଫ୍ୟୁଜ୍ ଲାଗିଲା। ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ କହିଲେ, ଆରେ ଏସବୁ ତ ମୁଁ ଶୁଣିଲା ଭଳିଆ ଲାଗୁଛି ଏସବୁ ନାଁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ଵାମୀ। ବ୍ରହ୍ମପୁରାଣର କଥା। ଯେତେବେଳେ ଭୀଷ୍ମ ପିତାମହ ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ହୋଇଗଲା, ଭୀଷ୍ମ ପିତାମହ ଶରଶଯ୍ୟାରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କର ବର୍ତ୍ତମାନ ଉତ୍ତରାୟଣ ଗତି ହେବ ଏବଂ ଭୀଷ୍ମ ପିତାମହ ଯେତେବେଳେ ମକର ସଂକ୍ରାନ୍ତି ଯେଉଁଟା କୁହାଯାଏ, ଭୀଷ୍ମ ପିତାମହ ଏବେ ଇଚ୍ଛା ମୃତ୍ୟୁର ବରଦାନ ତାଙ୍କୁ ମିଳିଛି। ବର୍ତ୍ତମାନ ସେ ଶରୀର ଛାଡ଼ିବେ। ଏହି ସମୟରେ ଶରୀର ଛାଡ଼ିଲେ ସ୍ୱର୍ଗ ପ୍ରାପ୍ତି ହୁଏ। ସିଏ ଶରୀର ଛାଡ଼ିବେ। ଏ ଜିନିଷ ଯେତେବେଳକୁ ଭଗବାନ ଶ୍ରୀକୃଷ୍ଣ ଜାଣିଲେ, ସିଏ ଯୁଧିଷ୍ଠିର ମହାରାଜଙ୍କୁ କହିଲେ ଯେ ହେ ଯୁଧିଷ୍ଠିର ମହାରାଜ, ତୁମେ ବର୍ତ୍ତମାନ ମହାଭାରତ ଯୁଦ୍ଧ ଜିତି ସାରିଛ, ତୁମେ ବର୍ତ୍ତମାନ ରାଜ୍ୟ ଶାସନ କରିବ। ତେଣୁକରି ସବୁ ପ୍ରକାର କୂଟନୀତି, ରାଜନୀତି, ସବୁ ପ୍ରକାର ବିଦ୍ୟା ତୁମକୁ କୁରୁବୃଦ୍ଧ କୁରୁଶ୍ରେଷ୍ଠ ପିତାମହ ଭୀଷ୍ମଙ୍କ ଠାରୁ ଜାଣି ରଖିବା ଉଚିତ। ତେଣୁକରି ଚାଲ, ତୁମେ କୁରୁଶ୍ରେଷ୍ଠ ପିତାମହ ଭୀଷ୍ମଙ୍କ ପାଖକୁ ଚାଲ ଆଉ ତାଙ୍କ ପାଖରୁ ସବୁ ଜ୍ଞାନ ନେଇଯିବ। ସିଏ କାହିଁକିନା ବହୁତ ଜଲ୍ଦି ବର୍ତ୍ତମାନ ଶରୀର ଛାଡ଼ିଦେବେ, 3-4 ଦିନ ଭିତରେ, ଅଳ୍ପ ଦିନ ଭିତରେ। ତେଣୁକରି ରାତିର ଏକାନ୍ତରେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ନେଇକି ଚାଲିଲେ। ଯୁଧିଷ୍ଠିର ମହାରାଜ କୁରୁଶ୍ରେଷ୍ଠ ପିତାମହ ଭୀଷ୍ମଙ୍କୁ ସବୁ ପ୍ରଶ୍ନ ପଚାରିଲେ, ରାଜନୀତି, କୂଟନୀତି, ସବୁ ପୌରାଣିକ ଜିନିଷ ଯାହା ବି ତାଙ୍କ ମନରେ ସଂଶୟ ଥିଲା, ଡାଉଟ୍ ଥିଲା, ପ୍ରଶ୍ନ ପଚାରିଲେ। ସବୁ ଡାଉଟ୍ ପଚାରି ସାରିବା ପରେ ସିଏ ପଚାରିଲେ ଯେ ହେ କୁରୁଶ୍ରେଷ୍ଠ, ହେ ପିତାମହ, ଜଗନ୍ନାଥ କିଏ ମୋତେ କୁହନ୍ତୁ। ମୁଁ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ବିଷୟରେ ବହୁତ କିଛି ଜାଣିଛି, କିନ୍ତୁ ସିଏ କିଏ, ତାଙ୍କର ଏତେ ସହସ୍ର ନାମ ଶୁଣିକି ମୁଁ ଅସୁବିଧାରେ ପଡ଼ିଯାଉଛି, ଦ୍ୱନ୍ଦ୍ୱରେ ପଡ଼ିଯାଉଛି, କନଫ୍ୟୁଜ୍ଡ ହେଇଯାଉଛି। ଯେଉଁଟା ସିଏ କହିଲେ ଯେ ମୁଁ ଜାଣିପାରୁନି ସିଏ କିଏ, ତାଙ୍କ ବିଷୟରେ ଆପଣ ଯଦି ଜାଣିଛନ୍ତି ମୋତେ ଡାଇରେକ୍ଟ କୁହନ୍ତୁ ସିଏ କିଏ। ପିତାମହ ଭୀଷ୍ମ ଟିକେ ହସିକି କହିଲେ ଯେ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ବିଷୟରେ କହିବାର କାପାସିଟି ତ ମୋ ପାଖରେ ନାହିଁ। ଯଦି ତାକୁ କିଏ କହିପାରିବେ ତାହେଲେ ସିଏ ହେଉଛନ୍ତି ତୁମ ସାମ୍ନାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯୁଧିଷ୍ଠିର ମହାରାଜ ହାତ ଯୋଡ଼ିକି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନୀଳାଦ୍ରି ଲୋକେ ଶତଦଳ କମଳେ, ମାନେ ସେ ଆଧ୍ୟାତ୍ମିକ ଜଗତର ନୀଳାଦ୍ରି ଲୋକରେ ଶତଦଳ ସହସ୍ର ପଦ୍ମଫୁଲ ଭିତରେ ଯେଉଁ ଜଗନ୍ନାଥ ଅଛନ୍ତି, ଯିଏ ଦାରୁ ରୂପରେ, ବ୍ରହ୍ମଦାରୁ ରୂପରେ ଅଛନ୍ତି ସୁଭଦ୍ରା ମାଙ୍କ ସହିତ ଆଉ ବଳଭଦ୍ରଙ୍କ ସହିତ, ନିଜ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ସହିତ ଅଛନ୍ତି, ସେ ଜଗନ୍ନାଥଙ୍କୁ ମୁଁ ମୋର ଏଇଠାରୁ ପ୍ରଣାମ ଜଣାଉଛି, ପ୍ରଣିପାତ କରୁଛି। ତାମାନେ ସେ ଆରମ୍ଭରୁ କହିଦେଲେ ଯେ ଜଗନ୍ନାଥ ଅଲଗା, ମୁଁ ଅଲଗା। ତାପରେ ସେ କହିବା ଆରମ୍ଭ କଲେ ଜଗନ୍ନାଥ ସହସ୍ର ନାମ, ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ମାନେ ଚାରି ହାସ ବିଶିଷ୍ଟ, ଚାରି ଭୁଜ ବିଶିଷ୍ଟ, ଭୁଜା ବିଶିଷ୍ଟ ଜଗନ୍ନାଥ, ଚାରି ଭୁଜାରେ ସୁସଜ୍ଜିତ, କଣ୍ଠରେ ତାଙ୍କର କୌସ୍ତୁଭମଣି ଶୋଭା ପାଉଛି। ଧୀରେ ଧୀରେ କହିବାକୁ ଚାଲିଲେ ଜଗନ୍ନାଥ, ଲୋକନାଥ, ସବୁ ତାଙ୍କର ସହସ୍ର ନାମ। ସେତେବେଳକୁ ଯୁଧିଷ୍ଠିର ମହାରାଜ ସେଇ ସ୍ପିରିଚୁଆଲ, ସେଇ ଆଧ୍ୟାତ୍ମିକ ଜଗତରେ, ନୀଳାଦ୍ରି ଲୋକରେ ସିଏ ତାଙ୍କ ମନକୁ ନେଇକି ସେଠି ସେ ପୁରା ବୁଡ଼ି ଯାଇଛନ୍ତି। ସେ ଶୁଣି ଚାଲିଛନ୍ତି ହାତ ଯୋଡ଼ିକି। ଧୀରେ ଧୀରେ ଯେତେବେଳେ ଜଗନ୍ନାଥ ସହସ୍ରନାମ ସମାପ୍ତ ହେବାକୁ ଲାଗିଲା, ସେତେବେଳେ ସେ ଶୁଣିବାକୁ ପାଇଲେ କଂସାରୀ, କେଶୀନାଶନ, କୃଷ୍ଣ, ବଳରାମ, ରାମ, ଦ୍ୱାରିକାଧୀଶ, ବଂଶୀଧର, ଦେବକୀନନ୍ଦନ, ମଧୁସୂଦନ, ମାଧବ, ଏସବୁ ନାଁ ଶୁଣି ସାରିଲା ପରେ ତାଙ୍କୁ କନଫ୍ୟୁଜ୍ ଲାଗିଲା। ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସିଏ କହିଲେ, ଆରେ ଏସବୁ ତ ମୁଁ ଶୁଣିଲା ଭଳିଆ ଲାଗୁଛି ଏସବୁ ନାଁ। ଟିକେ ରହିସାରିକି ସିଏ କହିଲେ, ଆରେ ଏସବୁ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ଏସବୁ ତ ଆପଣଙ୍କର ନାଁ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ହଁ ମୋର ନାଁ। ଯୁଧିଷ୍ଠିର ମହାରାଜ ପଚାରିଲେ, ତା ମାନେ କ'ଣ ଆପଣ ହିଁ ମହାପ୍ରଭୁ ଜଗନ୍ନାଥ? ତେଣୁକରି ଭଗବାନ ଶ୍ରୀକୃଷ୍ଣ କହିଲେ, ହଁ ମୁଁ ହିଁ ସେଇ ମହାପ୍ରଭୁ ଜଗନ୍ନାଥ। ସିଏ ମୃଦୁ ହସିକି କହିଲେ। ତାପରେ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ତାହେଲେ ଆପଣ ମୋତେ ଏତେ ବୁଲେଇଲେ କାହିଁକି, ସିଧା କହିପାରିଥାନ୍ତେ। ତାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏଇ ଯେଉଁ ଜଗନ୍ନାଥ ସହସ୍ରନାମ ମୁଁ ତୁମକୁ କହିଲି, ତୁମକୁ କେମିତି ଲାଗିଲା? ଯୁଧିଷ୍ଠିର ମହାରାଜ କହୁଛନ୍ତି, ମୋତେ ବହୁତ ଆନନ୍ଦ ଲାଗିଲା, ମୁଁ ସେ ନୀଳାଦ୍ରି ଲୋକକୁ ପଳେଇଥିଲି। ବାସ୍, ତୁମେ ଯେମିତି ସେ ନୀଳାଦ୍ରି ଲୋକକୁ ପଳେଇଥିଲ, ସମସ୍ତ ଯେତେବେଳେ ଭୂତ ପ୍ରକୃତିର ସବୁ ଜୀବାତ୍ମା ସବୁ ଶୁଣିବେ, ସିଏ ବି ସେଇ ଧ୍ୟାନରେ ଯିବେ, ସେଇ ଆଧ୍ୟାତ୍ମିକ ଜଗତକୁ ସେମାନେ ଯିବେ, ତାଙ୍କୁ କେତେ ଆନନ୍ଦ ମିଳିବ।
ମୁଁ ଲୀଳା ଦେଖାଉଥିଲି, ମୋର ଅନନ୍ତ ରୂପ ଅଛି, ତେଣୁକରି ମୋତେ କହନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ତେଣୁକରି ମହାପ୍ରଭୁ ଜଗନ୍ନାଥକୁ ବି କହନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ମୁଁ ଆଉ ମହାପ୍ରଭୁ ଜଗନ୍ନାଥ ଭିତରେ କିଛି ଫରକ ନାହିଁ। ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଜଗନ୍ନାଥ ଜଣିଏ। ତେଣୁକରି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମକୁ ମୁଁ ଏ ଲୀଳା ଦେଖାଉଥିଲି। ଯେମିତିକି ଆପଣଙ୍କୁ ବୁଝିବା ପାଇଁ ମୁଁ କହୁଛି, ଗୋଟେ ସସ୍ପେନ୍ସ ଫିଲ୍ମ ଚାଲିଛି, ଗୋଟେ ଥ୍ରିଲର ଫିଲ୍ମ ଚାଲିଛି, ଆପଣ ଜାଣିପାରୁନାହାନ୍ତି ଷ୍ଟାର୍ଟିଂରେ କିଏ କାହାର ମର୍ଡ଼ର କରିଦେଲା, କ'ଣ ହେଇଗଲା, କିଏ କାହାର ଚୋରି କରିଦେଲା, ଏମିତି ରିଲେସନ୍ କାହିଁ ହେଇଛି, ଏମିତି ଷ୍ଟୋରି କାହିଁ ହେଇଛି, ଏମିତି କାହାଣୀ କାହିଁ ହେଇଛି। ଲାଷ୍ଟ ଜଣାପଡ଼ୁଛି ଫିଲ୍ମରେ ଯେ ଇଏ ଭିଲିଆନ୍, ଇଏ ହିରୋ, ଇଏ ଏଇଥିପାଇଁ ତାକୁ ମାରିଥିଲା, ଇଏ ହେଉଛି ଷ୍ଟୋରି ଲାଇନ୍, କାହାଣୀର ପଟ୍ଟଚିତ୍ର ହେଉଛି ଏଇଆ, ଲାଷ୍ଟରେ ଏଇଆ ହେଇଛି। ଆପଣଙ୍କର ସବୁ ସଂଶୟ ଦୂର ହେଉଛି, ସବୁ ଡାଉଟ୍ ଆପଣ ଜାଣିପାରୁଛନ୍ତି। ସେଇଭଳିଆ ଏ ଲୀଳା କରୁଥିଲେ ଭଗବାନ ଶ୍ରୀକୃଷ୍ଣ ଯେ ମୋର ସହସ୍ରନାମ ତୁମେ ଶୁଣ, ମୁଁ ହିଁ ଜଗନ୍ନାଥ, ମୁଁ ହିଁ କୃଷ୍ଣ, ମୁଁ ହିଁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। ତେଣୁକରି ମୋର ପ୍ରାଣ ପୁରୁଷୋତ୍ତମ, ମୋର ବ୍ରହ୍ମଦାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ମୁଁ ମୋର ପ୍ରଣିପାତ ଜଣାଉଛି। ଆଉ ମରିସାରିଲା ପରେ, ମୋର ଶରୀର ଛାଡ଼ିଲା ପରେ, ତ୍ୟାଗ କଲା ପରେ ମୁଁ ବି ସେ ନୀଳାଦ୍ରି ଲୋକକୁ ଯିବି। ସେଇ 4.5 କୋଟି ଓଡ଼ିଆଙ୍କ ଭିତରେ ମୁଁ ବି ଜନ୍ମ ହେଇଛି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଜଗନ୍ନାଥ ସହସ୍ରନାମ ଶୁଣୁଥିଲି ମୂର୍ଖ ଭଳିଆ, କିଛି ଜାଣିପାରୁନଥିଲି। ଏବେ ଯେତେବେଳେ ମୁଁ ଜାଣିସାରିଲି ଯେ ଜଗନ୍ନାଥ ସହସ୍ରନାମ ଭିତରେ ଏତେ ସବୁ ଜିନିଷ ଅଛି, ମାନେ କେତେ କେତେ ନାଁ ସେ ଭିତରେ ଆସୁଛି, ମୁଁ ତା ଜାଣିସାରିଲା ପରେ ମୁଁ ତା'ର ମହତ୍ତ୍ୱ ଜାଣିପାରିଲି। ମାନେ ବର୍ତ୍ତମାନ ମୁଁ ସକାଳୁ ଉଠି ସାରିଲା ପରେ ପାଣି ନ ପିଇକି ଆଗ ଜଗନ୍ନାଥ ସହସ୍ରନାମକୁ ଶୁଣେ, ଗାଏ, ଜପ କରେ। ମାନେ ଆଖିରୁ ଧାର ଧାର ଲୁହ ବାହାରି ପଡ଼େ, ମୋର ଲୋମ ସବୁ ରୋମାଞ୍ଚିତ ହେଇଯାଏ। ମାନେ ଏତେ ଶକ୍ତି ତା ଭିତରେ ଅଛି, ଏତେ ଉର୍ଜା ସେ ଭିତରେ ଅଛି। ତେଣୁକରି ଆପଣ ବି ଶୁଣନ୍ତୁ। ଯଦି ଆପଣ ଓଡ଼ିଆ ତ ନିହାତି ଭାବରେ ଶୁଣିବା ଦରକାର ଆପଣ, କାହିଁକିନା ଆମର ଆରାଧ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।